ଭଦ୍ରକ ସାଳନ୍ଦୀ ନଦୀର ଦେଉଳପାଳଠାରେ ଧସିଲା ନଦୀବନ୍ଧ। 100 ଫୁଟରୁ ଉର୍ଦ୍ଧ୍ୱ ଧସିଛି ନଦୀବନ୍ଧ। ନଦୀରେ ବନ୍ୟା ଯୋଗୁଁ ବଡ଼ ଘାଇ ହେବାର ଆଶଙ୍କା ରହିଛି। ତେବେ ଏନେଇ ନଦୀକୂଳିଆ ଲୋକେ ଭୟଭୀତ ଅଛନ୍ତି। କ୍ରମାଗତ ଭାବେ ଲଗାଣ ବର୍ଷା ଲାଗି ରହିବା ଫଳରେ ସାଳନ୍ଦୀ, ନାଳିଆ, ରେବ, କପାଳି ନଦୀରେ ବନ୍ୟା ଆସିଛି। ଏହା ଯୋଗୁଁ ଧାମନଗର ବ୍ଲକର କଟସାହି ପଞ୍ଚାୟତର ମୁଦୁଲି ସାହିର 70ରୁ ଉର୍ଦ୍ଧ୍ୱ ପରିବାର, 500ରୁ ଉର୍ଦ୍ଧ୍ୱ ଲୋକ 2 ଦିନ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି। ଶହୀଦନଗର ମୁଖ୍ୟ ରାସ୍ତାରୁ ଏହି ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ଯୋଡ଼ି ରହିଛନ୍ତି। ଦୀପ୍ତି, ବର୍ତ୍ତମାନ ଭଦ୍ରକରେ ପାଣିପାଗ ସ୍ଥିତି କେମିତି ରହିଛି ଏବଂ ଲୋକଙ୍କର ଅବସ୍ଥା କ'ଣ ରହିଛି ଏବେ?
ନିଶ୍ଚିତ ଭାବରେ ମାଧୁରୀ, ଆପଣ ଜାଣିଛନ୍ତି ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ଗତକାଲିଠାରୁ ତମାମ ଭଦ୍ରକ ଜିଲ୍ଲାରେ ଲାଗି ରହିଛି, ଯାହାଫଳରେ କି ଯଦି ଉପର ମୁଣ୍ଡରେ ବି ଲାଗି ରହିଛି ଏବଂ ସାଳନ୍ଦୀ ଏବଂ ତା ପାଖ ନଦୀ ଯଦି କହିବେ ନାଳିଆ ନଦୀରେ ବନ୍ୟା ଆସିଛି। ଆମେ ଅଛୁ ତିହିଡ଼ି ବ୍ଲକର, ଇଏ ହେଉଛି 12 ପଞ୍ଚାୟତରେ 12 ବଜାର ଉପରେ ଦେଖିପାରୁଥିବେ ଘର ବଜାର ସବୁ ପାଣିରେ ବୁଡ଼ି ରହିଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ବୁଡ଼ି ରହିଛି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁ ଲୋକମାନେ 2 ଦିନ ହେଲାଣି ପାଣି ଘର ଭିତରେ ରହିଛନ୍ତି ଏବଂ କ'ଣ ସମସ୍ୟା ରହିଛି। ମଉସା, ପାଣି କେତେବେଳେ ଆସିଲା, କ'ଣ ବର୍ତ୍ତମାନ ସ୍ଥିତି?
ଆଜକୁ ତ 3-5 ଦିନ ହେଇଗଲାଣି ବର୍ଷା ଲାଗିକି ରହିଛି, ବର୍ଷା ତ କମିନି। ଆଉ ଏ ବନ୍ୟାଟା କାଲି ଦିନରେ ଯେତେ ପାଣି ଥିଲା, ରାତି 2ଟା 2:30 ଠାରୁ ପ୍ରବଳ ବନ୍ୟା, ଯାହାଦ୍ୱାରା କି ରାସ୍ତାଘାଟ ସବୁ ଘର ଦ୍ୱାର ସବୁ ବୁଡ଼ି ଯାଇକି ସବୁ ଏ ପାଣି ଘେରରେ ଆମେ ରହିଛୁ। ଆଉ କ'ଣ କରାଯିବ ଆଜ୍ଞା?
ବଜାର ଘର
ସବୁ ଘର ସବୁ ଏ ଗୁହାଳ ଫୁହାଳ ସବୁ ସାରା ଗୋରୁ ଗାଈ ନେଇକି ଆମେ ବର୍ତ୍ତମାନ ସୁଦ୍ଧା ପଳେଉଛୁ ସବୁ ସ୍କୁଲ ପାଖକୁ। ଆଉ ନହେଲେ ଏଠି ସାରେ ରହି ହେବନି, ଏଟା ନିରାପଦ ନୁହଁ। ଆଉ ଘରେ ଦେଖୁନାହାନ୍ତି, ଏ ଘର ଦୁଆର ମୁହଁକୁ ପାଣି ଲାଗିଲାଣି। ଦିନ ଉପରେ ଯଦି ଆମେ ସଜାଗ ନ ହେବୁ, ରାତିକି ଯଦି କ୍ରମଶଃ ସାରେ ପାଣି ବଢ଼େ, ତାପରେ ଆମେ କ'ଣ କରିବୁ? ନିରୁପାୟ, କିଛି କରିପାରିବୁନୁ।
ମାନେ ଭୟଭୀତ।
ଆଉ ରାତିକି ପାଣି ବା କ୍ରମଶଃ ବଢ଼ୁଛି ସାର୍, ଦେଖୁନାହାନ୍ତି ଏଇଠି ବାଲି ବସ୍ତା ଦେଇକି ପାଣି ଆମେ ଅଟକେଇଛୁ, ଗୋଟା ବସ୍ତା ବୁଡ଼ିଗଲାଣି। ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ସାର୍ ବଢ଼ିଯିବ, ବର୍ତ୍ତମାନ ଟାଇମ୍ ବୋଧେ 1 1:30 ଖଣ୍ଡ ହେବ କି କ'ଣ ଅବଶ୍ୟ ଜାଣିପାରୁନି, କିନ୍ତୁ ରାତିରେ କ'ଣ କରିପାରିବୁ? ଯାହା ଦିନରେ ଆଉ ନଗଲେ ଉପାୟ ନାହିଁ। ସ୍କୁଲ ଫିସ୍କୁଲକୁ ଯାଇକି ଆମେ ସାର୍ମାନଙ୍କୁ କହିକି ସେଠି ବରଂ ଯାଇକି ରହିମୁ। ଏ ଗୋରୁ ବର୍ତ୍ତମାନ ଖୋଲିକି ନେଇକି ଯାଇ ସ୍କୁଲ ପାଖକୁ ପଳଉଛୁ। ଆଉ କ'ଣ କରାଯିବ ଆଜ୍ଞା?
ଭାବରେ ଦେଖନ୍ତୁ କିପରି ଭାବରେ ଘର ଦୁଆର ମୁହଁରେ ପାଣି
ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କର ପ୍ରତିକ୍ରିୟା, ଘର ଭିତରେ ପାଣି ପଶିଛି, ଯାହାର ଏ ସ୍ଥିତି ଦେଖାଉଥିଲେ ଦୀପ୍ତିରଞ୍ଜନ ସାହୁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ତମାମ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।